ବେଆଇନ ବାଲି ଗଚ୍ଛିତ ସ୍ଥାନ ଉପରେ ପୋଲିସର ଚଢ଼ାଉ, ୪ ହାଇୱା ଗୋଟିଏ ଜେସିବି ଜବତ। ବେଆଇନ ବାଲି ଗଚ୍ଛିତ ଜାଗାରେ ଜଗତସିଂହପୁର ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ୪ଟି ହାଇୱା ଗାଡ଼ି ସହିତ ଗୋଟିଏ ଜେସିବି ମେସିନ୍ ଜବତ କରାଯାଇଛି। ସୂଚନା ମୁତାବକ, ଜଗତସିଂହପୁର ଆଳିପିଙ୍ଗଳା ସ୍ଥିତ କାଠୁଆପାଟଣା ଗାଁରେ ଥିବା ଏକ ନିର୍ଜନ ସ୍ଥାନରେ ବାଲି ଗଚ୍ଛିତ ରଖାଯାଇ ବ୍ୟବସାୟ କରାଯାଉଥିଲା। ବିଶେଷ ସୂତ୍ରରୁ ପୋଲିସ ଖବର ପାଇ ସକାଳେ ନିର୍ଦ୍ଦିଷ୍ଟ ସ୍ଥାନରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ସେଠାରେ ଥିବା ଲୋକମାନେ ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରୁ ପୋଲିସ ୪ଟି ହାଇୱା ଗୋଟିଏ ଜେସିବି ମେସିନ୍ ଜବତ କରି ଥାନାକୁ ଆଣି ତଦନ୍ତ ଆରମ୍ଭ କରିଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେଉଁଠାରୁ ଏତେ ବାଲି ଆସି ଗଚ୍ଛିତ ହେଲା? ମାଇନ୍ସ ବିଭାଗ ଏହା ଜାଣିଥିଲା କି ନାହିଁ? ଏତେ ପରିମାଣର ବାଲି ଗଚ୍ଛିତ ରଖାଯାଇ କିଭଳି ବିକ୍ରି କରାଯାଉଥିଲା? ଏ ବିଷୟରେ ପୋଲିସ, ତହସିଲ ଓ ମାଇନ୍ସ ବିଭାଗ ଅଧିକାରୀମାନେ ଅବଗତ ଥିଲେ କି ନାହିଁ, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଭାଗୀୟ ଅଧିକାରୀମାନଙ୍କ ମଧ୍ୟ ଚନ୍ଦ୍ରିକାରେ ଚାଲିଥିଲା ଚୋରାରେ ବାଲି ବ୍ୟବସାୟ। ଜଣାପଡ଼ିବା ପରେ କରାଯାଇଛି ଏଭଳି ଚଢ଼ାଉ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।